Press the bell icon on the YouTube app and never miss another update.
ଏ ଦୁନିଆରେ ସୁନ୍ଦର କିଏ? ଆମେ ଯାହାକୁ ଭାବୁଛୁ ସୁନ୍ଦର, ପ୍ରକୃତରେ ସିଏ ସୁନ୍ଦର ନୁହେଁ। ସିଏ ଏକ ଚମ ସୁନ୍ଦରକୁ ଆମେ ସୁନ୍ଦର ବୋଲି କହୁଛୁ। ସୁନ୍ଦର ହେଉଛି ପ୍ରକୃତି। ପ୍ରକୃତି ରାଣୀ ହେଉଛି ପ୍ରକୃତରେ ସୁନ୍ଦର। ପରିବେଶ ହେଉଛି ସୁନ୍ଦର। ଏହାକୁ ମଣିଷ ତିଆରି କରିନାହିଁ, ତିଆରି ହେଇଛି ମାନେ ପ୍ରକୃତି। ପ୍ରକୃତିକୁ ତିଆରି କରିଛନ୍ତି ସେଇ ପରମେଶ୍ୱର ପରମାତ୍ମା। ଝରଣା ବହିଯାଉଛି, ନଦୀ ବହୁଛି, ପାହାଡ଼ ପର୍ବତ, ସୁନ୍ଦର ଜଙ୍ଗଲ ଆଦି ସବୁ ମଣିଷଟାକୁ ସିନା ଧ୍ୱଂସ କରିଛି, କିନ୍ତୁ ଏହା ନିୟତିକୃତ ପ୍ରାକୃତିକ ସୁନ୍ଦର। ତେଣୁ ସୁନ୍ଦର ତୁମରି ଚରଣର ଧୂଳି, ସୁନ୍ଦର ତୁମରି ନାଁ, ସୁନ୍ଦର ତୁମରି ଏ ଟିକି ଦୁନିଆ, ସୁନ୍ଦର ତୁମରି ଗାଁ। ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଗ୍ରାମ୍ୟ ପରିବେଶ ଅତି ସୁନ୍ଦର। ସୁନ୍ଦର ଜଳବାୟୁ, ସୁନ୍ଦର ଖେଳ ପଡ଼ିଆ, ସୁନ୍ଦର ପୁଷ୍କରିଣୀ, ସୁନ୍ଦର ନଦୀ ବହିଯାଉଛି, ସୁନ୍ଦର ପାହାଡ଼, ସୁନ୍ଦର ପର୍ବତ। ଯେଉଁ ଗାଁରେ ଯାହା ଅଛି ସେ ସବୁ ହେଉଛି ସୁନ୍ଦର। ଏବେ ଗାଁ ଗହଳିରେ ଏଇ ଯେଉଁ ସଂକୀର୍ଣ୍ଣ ରାଜନୀତି, ମାନେ ଗୋଟେ ଦଳୀୟ କନ୍ଦଳକୁ ନେଇ ପ୍ରତ୍ୟେକ ଗାଁରେ ଗୋଟେ ଅଶାନ୍ତି ସୃଷ୍ଟି ହେଉଛି। ଖାଲି ଗାଁରେ ନୁହଁ, ପରିବାରରେ ମଧ୍ୟ ଏଇ ଗୋଟିକ ଅସୁନ୍ଦର ହେଇଯାଉଛି। କିନ୍ତୁ ପ୍ରକୃତରେ ଗାଁର ପରିବେଶ ଅତି ସୁନ୍ଦର। ଏହାର ପ୍ରାକୃତିକ ପରିବେଶ ଅତ୍ୟନ୍ତ ସୁନ୍ଦର। ଏଠି ବୈକୁଣ୍ଠନାଥ ବ୍ରହ୍ମଚାରୀ ଗତକାଲି ସେ ଗଣେଶଙ୍କର ବନ୍ଦନା ଲେଖିଥିଲେ। ଗଣେଶଙ୍କର ବନ୍ଦନାଟି ଗତକାଲି ଶେଷ ହେବା ପରେ ଆଜି ଲେଖୁଛନ୍ତି ରୋହିଣୀ ନନ୍ଦନ ବଳରାମଙ୍କ ଉଦ୍ଦେଶ୍ୟରେ ଗୋଟିଏ ପଦ। ଜୟ ରୋହିଣୀ ନନ୍ଦନ ଘେ ନମୋ କୋଟି ପ୍ରଣାମ କର ଯୋଡ଼ି। ରୋହିଣୀ ନାମକ ଜଣେ ପତ୍ନୀ ବସୁଦେବଙ୍କର ଥିଲେ। ବସୁଦେବଙ୍କର ପତ୍ନୀ ରୋହିଣୀଙ୍କ ଗର୍ଭରୁ ଜନ୍ମ ହୋଇଥିଲେ ଠାକୁର ବଳରାମ, ଯାହାଙ୍କୁ ଆମେ ବଳଦେବ ବୋଲି କହୁଛୁ। ସେଇ ହେଉଛନ୍ତି ତୁଳସୀ କ୍ଷେତ୍ରର ସିଦ୍ଧ ବଳଦେବ। ସେଇ ହେଉଛନ୍ତି ପୁରୀ ଜଗନ୍ନାଥଙ୍କ ଦର୍ଶନର ସିଦ୍ଧ ବଳରାମ। ଏବଂ ଜୟଦେବଙ୍କ ଲିଖିତ ସିଏ ହେଉଛନ୍ତି ଅବତାର ବଳରାମ। ଏଇଭଳି ଭାବରେ ବଳରାମ ବିଭିନ୍ନ ସ୍ଥାନରେ ସେ ପୂଜା ପାଉଛନ୍ତି। ବୃନ୍ଦାବନରେ ବଳରାମଙ୍କର ପୂଜା ଚାଲିଛି। ତେଣୁ ସେଇ ରୋହିଣୀ ନନ୍ଦନ ବଳରାମଙ୍କୁ କୋଟି କୋଟି ପ୍ରଣାମ ଜଣେଇଛନ୍ତି ବୈକୁଣ୍ଠ ନାଥ ବ୍ରହ୍ମଚାରୀ ଏବଂ ସେ ଶୁଭାଶିଷ ମାଗୁଣି କରିଛନ୍ତି। ଜୟ ବଳରାମ ସତ୍ୟ।
ବଳରାମ। ଶିଶୁ ଅନନ୍ତଙ୍କର କ୍ଷେତ୍ର ବା ଆମ ପରିବାର ତୀର୍ଥ ଅନନ୍ତ କ୍ଷେତ୍ର ହେଉଛି ବଳରାମଙ୍କର କ୍ଷେତ୍ର। ଏଠି ବଳରାମଙ୍କର ପୂଜା ଅନନ୍ତଙ୍କ ରୂପରେ ଏଠି ପ୍ରତିପାଦିତ ହେଉଛି। ବଳରାମ ହେଉଛନ୍ତି ଅନନ୍ତ। ମଧୁପଦ୍ୟାବଳୀରେ ଲେଖିଲେ, କରାଇ ନାମ ପଢ଼ାଇ ନିଅନ୍ତି ପ୍ରାଣ କାମ ମୋ ଯାନ୍ତା। ଏହାର ଗୋଟିଏ ଅର୍ଥ ହେଉଛି, ଆମେ ଯେତେବେଳେ ମୃତ୍ୟୁଶଯ୍ୟାରେ ଶୋଇବା, ମୃତ୍ୟୁ ଆଉ ଅଳ୍ପ ସମୟ ଅଛି, ଆମେ ସେଇ ସମୟରେ ଯଦି ସେଇ ଭଗବାନ କୃଷ୍ଣ ହୁଅନ୍ତୁ, ରାମ ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ, ମୋଟାମୋଟି ଇଷ୍ଟ ମନ୍ତ୍ର ସ୍ମରଣ କରୁ କରୁ ଯଦି ଇଏ ଜୀବନଟି ପ୍ରକୃତରେ ଚାଲିଯାଏ, ତାହେଲେ ଆମ ଜୀବନର ସମସ୍ତ ଦୁଃଖ ନିଶ୍ଚୟ ଘୁଞ୍ଚିଯିବ। ଆଜି ବଳ ଅଛି, ବୟସ ଅଛି, ଆମେ ବହୁତ କିଛି କୀର୍ତ୍ତନ କରୁଛୁ, ଡେଉଁଛୁ, ନାଚୁଛୁ, କିନ୍ତୁ ଏମିତି ଦିନେ ସମୟ ଆସିବ, ଗୋଡ଼ ଚାଲିବନି, ହାତ ଚାଲିବନି, ଆମେ ଗୋଟିଏ ବିଛଣାରେ ପଡ଼ି ରହିବା। ଆଜିଠାରୁ ସେଇ ପ୍ରାର୍ଥନାଟି ସମସ୍ତେ କରିବା ଉଚିତ, ହେ ପ୍ରଭୁ, ଶେଷ ବେଳକୁ ଆପଣଙ୍କର ନାମ ଟିକେ ମୁଖରେ ଉଚ୍ଚାରଣ କରୁ କରୁ ଏ ଜୀବନ ଦୀପ ଲିଭିଯାଉ। ଇଏ ହେଉଛି ମଧୁଙ୍କର ନିବେଦନ। ଅଭିନ୍ନ ସୁନ୍ଦରଙ୍କର ଗୋଟେ ଉପଦେଶାମୃତ ପଦଟି ସେ ଲେଖିଛନ୍ତି। ବଚନ କହି ପ୍ରାଣୀ ସକଳ ପ୍ରାଣୀଙ୍କ ହୃଦୟରେ ଅଛନ୍ତି। ପ୍ରାଣୀକୁ ଅଛନ୍ତି। ହୃଷିକେଶ ହେଉଛି ଗୋଟିଏ ଶବ୍ଦ। ସେ କେଉଁଠି ଅଛନ୍ତି? ହୃଦୟରେ ଅଛନ୍ତି। ଗୀତାରେ ଅର୍ଜୁନ ଭଗବାନ କୃଷ୍ଣଙ୍କୁ ଅନେକ ବାର ହେ ହୃଷିକେଶ ବୋଲି କହିଛନ୍ତି। ଏଠି ଠାକୁର ଅଭିରାମ ଆମ ସମସ୍ତଙ୍କୁ ନିର୍ଦ୍ଦେଶ କରୁଛନ୍ତି ଭାଗବତର ସେଇ ପଦଟି, ମଧୁର ବିନୟ ବଚନ କହି ମଧୁର। ସମସ୍ତଙ୍କ ମନକୁ କିଣିବା ପାଇଁ ଯଦି ଚେଷ୍ଟା କରୁଛ, ତାହେଲେ ମଧୁର କଥାରେ ଅନ୍ୟକୁ ନିଜର କର, କର୍କଶ କଥା ବର୍ଜନ କର। ତେଣୁ ମଧୁର ବିନୟ ବଚନ, ଏଇ କଥାଟାକୁ ଠାକୁର ଅଭିରାମ କହୁଛନ୍ତି, ତୁମେ ଯାହାଙ୍କୁ କର୍କଶ ଶବ୍ଦରେ କି ବାକ୍ୟରେ ଅସଦ୍ ବ୍ୟବହାର କରୁଛ, ତାଙ୍କ ଭିତରେ ବି ଭଗବାନ ଅଛନ୍ତି। ତେଣୁ ତୁମେ ଯଦି ତାଙ୍କୁ କର୍କଶ ବ୍ୟବହାର କରିବ, ତାହେଲେ ନିଶ୍ଚିତ ଭାବରେ ସେଇଟା ଭଗବାନଙ୍କୁ, ମାନେ ଭଗବାନଙ୍କ ପ୍ରତି ଅବମାନନା ହେବ।
ହୃଷିକେଶଙ୍କ ପ୍ରତି ଅବମାନନା ହେବ। ହୃଷିକେଶ ଅଛନ୍ତି ହୃଦୟରେ, ଏଇ ହୃଦୟରେ ତାଙ୍କୁ ଚିନ୍ତନ କର। ଏବେ ବାବା ବାୟାଙ୍କର ବାଣୀଟି କହିବା। ବାବା ଏଠି କହୁଛନ୍ତି, ସଂସାର ବନ୍ଧନରୁ ମୁକ୍ତ ହେବା ପାଇଁ ଆମେ ଖାଲି ମୁହଁରେ କହୁଛୁ ଏ ସଂସାର ବନ୍ଧନ ଏଗୁଡ଼ାକ ଅତି ଜଞ୍ଜାଳ, ଏଗୁଡ଼ାକରେ କିଏ ରହିବ? କିନ୍ତୁ ବାବା କହୁଛନ୍ତି ଯେ ସଂସାର ବନ୍ଧନରେ ବାନ୍ଧି ହେବା ପାଇଁ ତମେ ସବୁବେଳେ କାମ କରୁଛ। ତୁମେ ଏମିତି କାମ କରୁଛ ଯେ ଯେମିତି ସଂସାର ବନ୍ଧନରେ ତୁମେ ବାନ୍ଧି ହେଇକିରି ରହିବ। କିନ୍ତୁ ଗୋଟେ ମିଛରେ କହୁଛ ଏଗୁଡ଼ାକ ମିଛ ମାୟା ସଂସାର, ଏଗୁଡ଼ାକ କିଛି ନୁହେଁ, ଏ ସ୍ତ୍ରୀ କିଛି ନୁହଁ, ସ୍ୱାମୀ କିଛି ନୁହଁ, ପୁଅ କିଛି ନୁହଁ, ଖାଲି ମୁହଁରେ ଗୋଟାଏ ବିରକ୍ତି ଭାବ ଆସିଲେ କହୁଛ, କିନ୍ତୁ ସଂସାର ପ୍ରତି ତୁମର ଯଥେଷ୍ଟ ଅନୁରକ୍ତ ଅଛି। ଗୋଟିଏ ଗପ କହିଲେ, ଭର୍ତ୍ତୃହରି ନାମକ ଜଣେ ରାଜା ଥିଲେ। ତାଙ୍କର ଗୋଟେ ସୁନ୍ଦରୀ ରାଣୀ ଥିଲେ। ଥରେ ରାଜା ସିଏ ରାଜା ରାଜବାଟୀକୁ ଜଣେ ସାଧୁ ଆସିଲେ। ତାଙ୍କୁ ସେ ଅତିଥି ଭାବରେ ପାଛୋଟି ନେଲେ। ଅତିଥିଙ୍କୁ ଯେମିତି ପୂଜାର୍ଚ୍ଚନା କରିବା କଥା ସେମିତି କରାଗଲା। ସେଇ ସନ୍ଥ ମହାତ୍ମା ଅତିଥି ରାଜାଙ୍କର ସେବାରେ ଖୁସି ହେଇ ତାଙ୍କୁ ଗୋଟିଏ ଫଳ ଦେଲେ। କହିଲେ, ଇଏ ଫଳଟି ତୁମେ ଖାଇବ, ଇଏ ଫଳର ଶକ୍ତି ହେଉଛି ତୁମେ ଅମରତ୍ୱ ଲାଭ କରିବ। କିନ୍ତୁ ଅମରତ୍ୱ କହିଲେ ଯେ ଆମେ ଆଉ ଜମା ମରିବାନି, ସେଇଟା ଇଏ ମର୍ତ୍ତ୍ୟମଣ୍ଡଳରେ ଅସମ୍ଭବ। କିନ୍ତୁ ମୃତ୍ୟୁରୁ ମାଂ ଅମୃତ ଗମୟ, ଆମେ ମରିବା ତ, ଯେଉଁ କଥା ପୂର୍ବରୁ କହୁଥିଲି, ମୃତ୍ୟୁରୁ ମାଂ ଅମୃତ ଗମୟ, ତମସ ମାଂ ଜ୍ୟୋତିର୍ଗମୟ, ଅସତ ମାଂ ସତ ଗମୟ, ଏଇଟା ହେଉଛି ଅମରତ୍ୱ। ସତ୍ୟ ପଥରେ ଯିବା, ମୃତ୍ୟୁ ପୂର୍ବରୁ ଭଗବାନଙ୍କର ନାମ ମୃତ୍ୟୁ ଶଯ୍ୟାରେ ନାମ କରିବା, ଯେମିତି ଅଜାମିଳ କଥା ଗତକାଲି କହୁଥିଲି, ସେଇଭଳି ଭାବରେ ମୃତ୍ୟୁର୍ମାଂ ଅମୃତଗମୟ, ତମସମାଂ ଜ୍ୟୋତିର୍ଗମୟ, ଏଇ ଅଜ୍ଞାନ ଅନ୍ଧକାର ଭିତରେ ରହି ତୁମେ ସେଇ ଜ୍ୟୋତିରାନନ୍ଦ ପୁରୁଷଙ୍କୁ ଦର୍ଶନ କରିପାରିବ। ତେଣୁ ରାଜାଙ୍କୁ ଜଣେ ସନ୍ଥ ଗୋଟେ ଫଳ ଦେଲେ, କହିଲେ ଫଳଟି ନିଅ, ତୁମେ ଅମରତ୍ୱ ଲାଭ କରିବ। ଦେଖନ୍ତୁ ସଜ୍ଜନ, ରାଜା ଫଳଟିକୁ ନେଲେ। ସେ ଫଳଟିକି ନେଇ ସେ ସୁନ୍ଦରୀ ରାଣୀଙ୍କୁ ଦେଲେ। ଦେଖନ୍ତୁ, ମାୟା ଆଉ ବନ୍ଧନ ଆସକ୍ତି କେତେ ମାନେ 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 ଯାହାକୁ କହନ୍ତି ମାନେ କେତେ ଗଣ୍ଡଗୋଳିଆ କଥା। ଫଳଟିକୁ ନିଜେ ନ ଖାଇ ସେ ସୁନ୍ଦରୀ ରାଣୀକୁ ଦେଲେ, କହିଲେ ମୋ ରାଣୀଟି ସୁନ୍ଦରୀ, ସିଏ ଏ ଫଳଟିକୁ ଖାଇ ଅମରତ୍ୱ ଲାଭ କରିବ। ସୁନ୍ଦରୀ ରାଣୀ ବା ରାଣୀ ସେ ପ୍ରାୟ ଅନେକ ସମୟରେ ଜଙ୍ଗଲ ବୁଲିବାକୁ ଯାଆନ୍ତି।
ସେତେବେଳେ ଯେମିତିଆ ସବୁ ପରିବେଶ ଥିଲା, ଆଜିକାଲି ଜଙ୍ଗଲ କାହିଁ, କ'ଣ କାହିଁ, ଆଜିକାଲି ସବୁ ରୋଡ଼, ବିଲ୍ଡିଂ। ତ ସେ ଯାହା ହଉ, ସେ ଯେତେବେଳେ ସେ ରଥରେ ବସେଇ ଯେଉଁ ସାରଥି ତାଙ୍କୁ ନେଇ ବିଭିନ୍ନ ସ୍ଥାନ ବୁଲଉଥିଲା, ଧୀରେ ଧୀରେ ସେ ସାରଥିଙ୍କ ପ୍ରତି ତାଙ୍କର ଅନୁରକ୍ତ ବଢ଼ିଲା, ଆସକ୍ତି ବଢ଼ିଲା। ଏଇ ଯେଉଁ ଆସକ୍ତିଟି ବଢ଼ିଲା, ତାଙ୍କ ଭିତରେ ଗୁପ୍ତ ସମ୍ପର୍କ ସୃଷ୍ଟି ହେଲା। ରାଜା ଏକଥା ଜାଣନ୍ତିନି। ରାଣୀକି ଯେଉଁ ଫଳଟି ଦେଲେ, ଦେଖନ୍ତୁ, ସିଏ ରାଜାଙ୍କର ରାଣୀ, କିନ୍ତୁ ରାଜାଙ୍କୁ ନ ଦେଇ ସିଏ ନେଇ ସାରଥୀଙ୍କୁ ଦେଲେ। ଇଏ ହେଉଛି ମାୟା ବନ୍ଧନର କଥା। ସାରଥୀ ଯଦିଓ ତାଙ୍କର ରାଣୀଙ୍କ ସହିତ କିଛି ଗୁପ୍ତ ସମ୍ପର୍କ ରହିଛି, ତାଙ୍କର ପୁଣି ସେ ଯେଉଁମାନେ ଲମ୍ପଟ, ଯେଉଁମାନଙ୍କ ଭିତରେ ଲମ୍ପଟତା ଗୁଣ ଅଛି, ସେ କେବେ ହେଲେ ମାନେ ସ୍ଥିର ହେଇ ରହିପାରିବେ ନାହିଁ। ସିଏ ଅନ୍ୟ ସ୍ତ୍ରୀ ପ୍ରତି ନିଶ୍ଚିତ ଆସକ୍ତି ହେବେ। ସ୍ତ୍ରୀଟିଏ ହେଇଥିଲେ ଅନ୍ୟ ପୁରୁଷ ପ୍ରତି ଆସକ୍ତି ହେବେ। ତେଣୁ ଯେଉଁମାନେ ଆପଣମାନେ ଶୁଣୁଛନ୍ତି, ଇଏ କଥାକୁ ଭଲ ଭାବରେ ମୁଣ୍ଡରେ ପୂରେଇବେ। ଏସବୁ କଥା କେବେ ବି କରିବେ ନାହିଁ। ଇଏ ସାରଥି ନେଇ ସେ ଫଳଟିକୁ ବେଶ୍ୟାକୁ ଦେଲା। ଯେହେତୁ ସେ ବେଶ୍ୟା ଆଡ଼କୁ, ବେଶ୍ୟା ଘରକୁ ଯାଉଥିଲା, ସେ ଫଳକୁ ଦେଲା। ବେଶ୍ୟାଟା ଖାଇକିରି ବଞ୍ଚିଲେ ମୁଁ ସବୁଦିନ ଆସିବି। ବେଶ୍ୟା ନିଜକୁ ଭାବିଲା ଯେ ଇଏ ଫଳଟା ମୋ ପାଇଁ ଉଦ୍ଦିଷ୍ଟ ନୁହେଁ, ଇଏ ସୁନ୍ଦର ଫଳ, ମୁଁ ଦେହ ବ୍ୟବସାୟ କରୁଛି ଅନ୍ୟର ତୃପ୍ତି ପାଇଁ, କିନ୍ତୁ ମୋର ଆବଶ୍ୟକ କିଛି ନାହିଁ। ମୁଁ ଗୋଟେ ଆର୍ଟିଫିସିଆଲ ବା ନକଲି ଆକ୍ଟିଂ କରୁଛି ପୁରୁଷକୁ ଖୁସି କରିବା ପାଇଁ, ଟଙ୍କା ରୋଜଗାର କରିବା ପାଇଁ, ଅର୍ଥ ଉପାର୍ଜନ କରିବା ପାଇଁ ମୁଁ ଗୋଟେ ନକଲି ଆକ୍ଟିଂ କରୁଛି, ଆର୍ଟିଫିସିଆଲ ଆକ୍ଟିଂ। ମୋର କୌଣସି ପୁରୁଷଙ୍କ ପ୍ରତି ଆସକ୍ତି ବି ନାହିଁ। ଅର୍ଥ ଉପାର୍ଜନ ହେଲା ମୋର ମୂଳ ଲକ୍ଷ୍ୟ। ମୁଁ କାହିଁକି ଏ ଫଳ ଖାଇବି? ଏଡ଼େ ସୁନ୍ଦର ଫଳଟି ମୁଁ ନେଇ ରାଜାଙ୍କୁ ଭେଟିଦେବି। ସେ ଫଳଟିକୁ ନେଇ ସେ ରାଜାଙ୍କୁ ଭେଟିଦେଲା। କହିଲା, ମହାରାଜ, ସାରଥି ମୋତେ ଗୋଟେ ଫଳ ଦେଇଥିଲେ, ମୁଁ ଖାଇଲେ ଏ ଫଳଟି ଅମରତ୍ୱ ଲାଭ କରିବି, କିନ୍ତୁ ମୁଁ ତ ତାର ଯୋଗ୍ୟା ନୁହଁ, ମୁଁ କାହିଁକି ଏ ଫଳଟି ଖାଇବି? ଏ ଫଳଟି ଆପଣ ନିଅନ୍ତୁ। ରାଜା ଯେତେବେଳେ ଫଳଟିକୁ ଦେଖିଲେ, ସେ ଆଶ୍ଚର୍ଯ୍ୟ ହେଲେ, ଯେଉଁ ଫଳକୁ ମୁଁ ଦେଇଥିଲି ରାଣୀକି, ସେ ଫଳ ବେଶ୍ୟା ହାତକୁ କେମିତି ଗଲା? ଗୋଟେ ଅନୁସନ୍ଧାନ କରିକିରି ଜାଣିଲେ, ରାଣୀଙ୍କର ସାରଥୀଙ୍କ ପ୍ରତି ଗୋଟେ ଅନୁରକ୍ତ ଥିଲା। ତାଙ୍କ ମନରେ ଗୋଟେ ମାନେ ବିସ୍ମୟ ସୃଷ୍ଟି ହେଲା ଯେ ମୋ ରାଣୀ ମୋ ପ୍ରତି ଆସକ୍ତି ନ ହୋଇ ସେ ଗୋଟେ ସାରଥୀ ପ୍ରତି ଆସକ୍ତି ହେଉଛି। ତାପରେ ରାଜାଙ୍କର ଯିଏ ଭାଇ ଥିଲେ, ସେ ଭାଇ କିନ୍ତୁ ଏ ଗୁପ୍ତ କଥାକୁ ଜାଣିଥିଲେ, ରାଜାଙ୍କୁ ପ୍ରକାଶ କଲେ। କହିଲେ, ମହାରାଜ, ରାଣୀଙ୍କର ପ୍ରକୃତରେ ସାରଥୀଙ୍କ ସହିତ ଗୋଟିଏ ଗୁପ୍ତ ସମ୍ପର୍କ ଥିଲା। ରାଣୀ ଯେତେବେଳେ ଶୁଣିଲେ, ସେ ରାଜାଙ୍କୁ ବୁଝେଇଦେଲେ, କହିଲେ, ଏହା ସମ୍ପୂର୍ଣ୍ଣ ମିଥ୍ୟା। ଯିଏ ଭୁଲ କରେ, ଭୁଲକୁ ଲୁଚେଇବା ପାଇଁ ପୁଣି ଆଉ ଗୋଟେ ଭୁଲ କରେ, ତାକୁ ଲୁଚେଇବା ପାଇଁ ପୁଣି ଆଉ ଗୋଟେ ଭୁଲ କରେ। ତେଣୁ ସତ୍ୟ କେତେବେଳେ ଭୁଲ ମଣିଷ କହିପାରିବ ନାହିଁ। ସେ ଭୁଲକୁ ଲୁଚେଇବା ପାଇଁ ଆଉ ଗୋଟେ ଭୁଲ କରି ବସିବ। ବର୍ତ୍ତମାନ ରାଜା ଏ କଥାକୁ ଶୁଣିଲେ। ରାଣୀ ତାଙ୍କୁ କହିଲେ, ସେ ଭାଇ ମୋ ନାଁରେ ମିଛ କହିଛି, ତାକୁ ରାଜ୍ୟରୁ ବିତାଡ଼ିତ କରିଦିଅ। ରାଜା ପ୍ରଥମେ ପୁଣି ଭୁଲ କଲେ। ରାଣୀଙ୍କ କଥାକୁ ବିଶ୍ୱାସ କରି ସେ ଭାଇକି ତଡ଼ିଦେଲେ। ସତ୍ୟ କେବେ ଲୁଚି ରହେ ନା। ପରବର୍ତ୍ତୀ ସମୟରେ ରାଜା ଅନୁଭବ କଲେ, ମୋର ଆତ୍ମୀୟ ଭାଇ, ରକ୍ତର ଭାଇ, ମୁଁ ତାକୁ ରାଣୀଙ୍କ କଥାରେ ବିଦାୟ ଦେଲି। ପ୍ରକୃତରେ ସେ ଭୁଲ ମଣିଷ ନୁହେଁ, ସେ ନିର୍ଭୁଲ ମଣିଷ। ତେଣୁ ରାଜା ଚିନ୍ତା କଲେ, ଇଏ ସଂସାର କିଛି ନୁହେଁ, କେହି କାହାର ନୁହେଁ। ମୋ ରାଣୀ ବି ମୋର ନୁହେଁ, ମୋ ସାରଥୀ ବି ମୋର ନୁହେଁ, ତେଣୁ ଏ ଦୁନିଆରେ କେହି କାହାର ନୁହେଁ। ଭର୍ତ୍ତୃହରି କହିଲେ, ମୁଁ ଜଙ୍ଗଲକୁ ଯିବି, ମୁଁ କାହିଁ ଆଉ କାହାକୁ ବାହାର ବିଦାୟ ଦେବି, ଦଣ୍ଡ ଦେବି, କ'ଣ ଦରକାର? ଯିଏ ଯେଉଁଠି ଅଛନ୍ତି ସେଇଠି ଥାଆନ୍ତୁ, ମୁଁ ଜଙ୍ଗଲକୁ ଯିବି। ସେ ଜଙ୍ଗଲରେ ଯାଇ ତପସ୍ୟା କଲେ। ଯେଉଁ ତପସ୍ୟାରେ ଆପଣମାନେ ଜାଣିବେ, ଭର୍ତ୍ତୃହରି ଲେଖିଛନ୍ତି ଗୋଟେ ବୈରାଗ୍ୟ ଶତକ ବୋଲି ଆଜି ବି ଆମ ପିଲାମାନେ ପଢ଼ୁଛନ୍ତି। ସଂସ୍କୃତ ପିଲାମାନେ ଭର୍ତ୍ତୃହରିଙ୍କର ବୈରାଗ୍ୟ ଶତକ ତାକୁ ପାଠ କରୁଛନ୍ତି। ଆପଣମାନେ ବି ଯଦି କିଏ ଚାହିଁବେ, ସେ ବୈରାଗ୍ୟ ଶତକକୁ ପଢ଼ିପାରିବେ। ତାକୁ ଓଡ଼ିଆରେ ମଧ୍ୟ ଟ୍ରାନ୍ସଲେଟ୍ କରାଯାଇଛି। ଆମର ବୋଧେ ଜାନକୀ ବଲ୍ଲଭ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ, ସିଏ ବୈରାଗ୍ୟ ଶତକ, ଶୃଙ୍ଗାର ଶତକ ତାକୁ ସବୁ ଓଡ଼ିଆରେ ସେ କରିଛନ୍ତି। ଆପଣମାନେ ଅନୁସନ୍ଧାନ କଲେ ବୈରାଗ୍ୟ ଶତକକୁ ପାଠ କରିବେ। ପାଠ କଲେ କ'ଣ ଅନୁଭବ କରିବେ? କ'ଣ ବାବାଜୀ ବୈଷ୍ଣବ ହେଇଯିବେ? ତା ନୁହେଁ। ଆପଣ ଜାଣିପାରିବେ, ଇଏ ସଂସାରରେ ଆମେ କର୍ତ୍ତବ୍ୟ କରିବାକୁ ଆସି କର୍ତ୍ତବ୍ୟ ସମ୍ପାଦନ କରୁ କରୁ ସେ ବନ୍ଧନରେ ଏତେ ଆବଦ୍ଧ ହେଇଯାଉଛୁ, କେହି କାହାକୁ ଆମେ ଛାଡ଼ିକିରି ରହିପାରୁନୁ। ତେଣୁ ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତୁ, ସମସ୍ତେ ସମସ୍ତଙ୍କ ପ୍ରତି କର୍ତ୍ତବ୍ୟ କରନ୍ତୁ। ବାପ ମା ପୁଅ ଝିଅଙ୍କ ପାଇଁ କର୍ତ୍ତବ୍ୟ କରନ୍ତୁ, ପୁଅ ଝିଅ ବାପା ମାଆଙ୍କ ପାଇଁ କର୍ତ୍ତବ୍ୟ ସମ୍ପାଦନ କରନ୍ତୁ। କିନ୍ତୁ ଅତି ଆସକ୍ତି ହେଇ ସେ ବନ୍ଧନରେ ବାନ୍ଧି ହେଇ, ନିଜେ ନିଜେ ବନ୍ଧନରେ ବାନ୍ଧି ହେଇ କେବଳ ଚିତ୍କାର କରନେଇ ଯେ ଦୁନିଆରୁ ଆମେ ଯେମିତି ସତେ ଯେମିତି ଦୁନିଆରୁ ସବୁ ତମେ ନେଇକିରି ଯିବ, କୋଠା ନେବ, ଗାଡ଼ି ନେବ, କିଛି ନେଇକିରି ଯିବ ନାହିଁ। ତେଣୁ ସବୁବେଳେ ବି କସସ୍, ଏଇ ଯେଉଁ ଶବ୍ଦ ସବୁବେଳେ ଚିନ୍ତନ କର, ପ୍ରକୃତରେ ମୁଁ କାହା ପ୍ରତି କେତେ ଆସକ୍ତି ହେବା ଉଚିତ, କାହାକୁ କେତେ ଭଲ ପାଇବା ଉଚିତ। ଆପଣମାନେ ଦେଖିବେ, ଆଜିର ପୁଅ ଝିଅମାନେ ଗୋଟେ ଭଲ ପାଇବାକୁ ବିକୃତ କରି ସୁଇସାଇଡ଼ କରୁଛନ୍ତି। ଏତେ ଦୁଃଖ ଲାଗୁଛି ଯେ ତୁମେ ଭଲ ପାଉଛ କ'ଣ, ଆଉ ଭଲ ପାଇବାର ସଂଜ୍ଞା କ'ଣ ତୁମେ ଏତେ ଭୁଲ ବୁଝିଛ? ବାପ ମାଆଙ୍କ ଠାରୁ କ'ଣ ବେଶୀ ଭଲ ପାଇବା କିଏ ଦିଏ? ଗୋଟେ ଭଲ ପାଇବା ପାଇଁ ଏବେ ଗତକାଲି ମୁଁ ଶୁଣିଲି, ଗୋଟିଏ ପିଲା ଭଲ ପାଇ ପାରାଦୀପ ଅଞ୍ଚଳର କିଏ ଗୋଟିଏ ହେଇଥିବ, ଶେଷରେ ସେ ହୋଟେଲରେ ରୁମ୍ ଭଡ଼ା ନେଇ ଆଉ ହଉ କ'ଣ ସବୁ କରିଛି, କ'ଣ ଫୋନରେ ସବୁ କ'ଣ ତାକୁ କ'ଣ କହନ୍ତି କରିଛି, ରେକର୍ଡ଼ିଂ କରିଛି। ରେକର୍ଡ଼ିଂ କରିକି ତାପରେ ବିଷ ପିଇକିରି ମରିଛି। ସେ କ'ଣ ତାର ବାପା କଥା ମନେ ପଡ଼ିଲାନି, ମା କଥା ମନେ ପଡ଼ିଲାନି, ଭାଇ ଭଉଣୀ କଥା ମନେ ପଡ଼ିଲାନି, ସାଙ୍ଗସାଥିମାନଙ୍କ କଥା ମନେ ପଡ଼ିଲାନି?
ତେଣୁ ଏଇଗୁଡ଼ାକ ଯେଉଁ ବାଜେ କଥା ଆଜି ସମାଜରେ ଚାଲିଛି, ପୁଅ ଝିଅମାନେ ବାପ ମାଆଙ୍କର ସ୍ନେହକୁ ଭୁଲି ଯାଇ, ଭାଇ ବନ୍ଧୁ କୁଟୁମ୍ବଙ୍କ ସ୍ନେହକୁ ଭୁଲି ଯାଇ, ନିଜ ଦେହର ରୂପକୁ ସଜେଇ ସେମାନେ ଯେଉଁଭଳି ଭାବରେ ଅନ୍ୟ ଅନ୍ୟ ପ୍ରତି, ପୁଅ ପ୍ରତି ଝିଅ ହେଉ ବା ଝିଅ ପ୍ରତି ପୁଅ ହେଉ, ଯେଉଁ ଆସକ୍ତି ହେଇ ଯେଉଁଭଳି କାଣ୍ଡ କାରଖାନା କରୁଛନ୍ତି, କେବଳ ବାପ ମାଆଙ୍କ ଆଖିରୁ ହିଁ ଲୁହ ବହୁଛି। ଆମେମାନେ ଶୁଣିକିରି କେବଳ ଆହା ଓହୋ ହେଉଛୁ। ତେଣୁ ସଜ୍ଜନ, ଏ ବଳିଆର ଗୋଟେ ଲେଖା ଅଛି, ଏ ମାୟାର ଛତା ନିର୍ମାୟାର ଖଳପୂର୍ଣ୍ଣ ମାୟା ଏ ମୂଢ଼ କଅଁଳିଆ ତାର ହୁଏ ଏ ମଣିଷ, ଏ ମଣିଷ, ଏ ମଣିଷ ଯାଇପାରେ, ବୁଝିପାରେ, ତାକୁ ଟିକେ ଭଲ।